This video is powered by Only Brands.
Belpahar ପୌର କାର୍ଯ୍ୟାଳୟରେ ଯୁରାବଗା ଗୌରପଡ଼ାବାସୀ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ଓ ଭୋଟ ବର୍ଜନ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଛି। ଏହି ତ୍ରିପାକ୍ଷିକ ବୈଠକରେ ଏମ୍ସିଏଲ୍ ଦ୍ୱାରା ବିସ୍ଥାପିତ ହୋଇଥିବା ଗୌରପଡ଼ାବାସୀଙ୍କୁ ପିଇବା ପାଣି ପାଇଁ ଏବଂ ସ୍କୁଲ ଓ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଥିଲେ। ହେଲେ ତାଙ୍କର ଦାବି ପ୍ରତି କୌଣସି କାର୍ଯ୍ୟ କରା ନଯିବାରୁ ସେମାନେ ବାଧ୍ୟ ହୋଇ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେଙ୍କ ନିର୍ଦ୍ଦେଶ କ୍ରମେ ବେଲପହାଡ଼ ପୌର କାର୍ଯ୍ୟାଳୟଠାରେ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଲଖନପୁର ତହସିଲଦାର, ବେଲପହାଡ଼ ପୌର ନିର୍ବାହୀ ଅଧିକାରୀ ଓ ଏମ୍ସିଏଲ୍ର ଅଧିକାରୀ ତଥା ଗୌରପଡ଼ାବାସୀ ଉପସ୍ଥିତ ରହିଥିଲେ। ଏହି ବୈଠକର ଏମ୍ସିଏଲ୍ ପକ୍ଷରୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ତାଙ୍କର ଯେଉଁ ସବୁ ମୌଳିକ ସୁବିଧା ରହିଛି ତଥା ଥଇଥାନ ପାଇଁ ଜମି ଏବଂ କ୍ଷତିପୂରଣ ଦିଆଯିବ। ତା ସହିତ ଯଦି ଏମ୍ସିଏଲ୍ ଏହି ପ୍ରତିଶ୍ରୁତି ପାଳନ ନ କରେ, ତେବେ ଆଗାମୀ ଦିନରେ ଯୁରାବଗା ଏବଂ ଗୌରପଡ଼ାବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, viral Jharsuguda.
Office ସେଠାନେ ଆମର ଦୁଃଖ ସୁଖ ଶୁଣାବାର୍କେ ଯାଇଥିଲୁ। ଆଉ ଯେନ୍ ଆମକେ ଅସୁବିଧା କହିଲା ବେଳେ ଯେନ୍ ଅସୁବିଧାରେ ରଖିଛେ ଆମକେ, ତାର ଉପଯୁକ୍ତ ମୌଳିକ ଅଧିକାର ବି କୌଣସି ଜାଗାରେ ମିଲବାନି। ସେଥିଲାଗି ଆମେ କଲେକ୍ଟର ଅଫିସରେ ଯାଇକି ଆପ୍ଲିକେସନ୍ ଦେଇଥିଲୁ। ବୋଲେ ସେ ଆଜି ଆମକେ ପିଓ ମ୍ୟାଡ଼ାମ୍ ଆଉ ତହସିଲଦାର ମ୍ୟାଡ଼ାମ୍ ଆଉ ପିଓ ମ୍ୟାଡ଼ାମ୍ ଆଉ ତହସିଲଦାର ଆଉ ଆମର କାଉନସିଲର ଆଉ ଆମର ଏନ୍ଏସିର ଚେୟାରପର୍ସନ୍ ବସିକିରି ଆମେ ମିଟିଂ କରାହେଲା। ସେଥିରେ ଆମକେ ଏମ୍ସିଏଲ୍ ଲୋକ ବି ସେଠି ସାମିଲ ଥିଲେ ଆଉ ଆମକୁ ପ୍ରତିଶ୍ରୁତି ଦେଲେ, ଆମର ଦୁଃଖ ସୁଖ ସବୁ ଶୁଣିଲେ ଆଉ ତାପରେ ଆମକେ ପ୍ରତିଶ୍ରୁତି ଦେଇଛନ୍।
ସବୁ ସୁବିଧା କରମୁ।
ଆମର ସବୁ ସୁବିଧା କରମୁ ବୋଲି ସେମାନେ ପ୍ରତିଶ୍ରୁତି ଆମକେ ଦେଇଛନ୍। ଯଦି ସେ ଯେନ୍ ଦଲ୍ଲିପାଲି ହେଲା, ଟିଙ୍ଗିସମାଲ ହେଲା ଆଉ
ଯେଉଁ ଗାଁ ମାନେ ବିସ୍ଥାପିତ
ଯେତେ ଗୁଡ଼ାକେ ଯେମିତି ବେନିଫିଟ୍ ଦେଇଛେ, ଯେମିତି 4 ଡିସମିଲ୍ ଜାଗା 8 ଲକ୍ଷ ଟଙ୍କା ଆଉ 2 ଲକ୍ଷ ଆବାସ ଯୋଜନା ଯେମିତି ଦେଇଛେ, ଯଦି ଆମକୁ ସେ ସବୁ ନି ଦେଲେ ଆଗାମୀ ଦିନେ ଆମେ ଭୋଟ ବର୍ଜନ କରମୁ। ଆମେ ସଂକଳ୍ପ କରିଛୁ, ଆମେ ଯୁରାବଗା ଗୌଡ଼ ପରିବାର ସମସ୍ତଙ୍କର ଏଇଟା ସଂକଳ୍ପ କରିଛୁ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट में मिल जाएंगे। नहीं भी तो एमआरपी प्राइस से 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।